କାମାକ୍ଷାନଗର ବ୍ଲକ ବାରୁଆଁ କା ମଣ୍ଡଳ ପୂର୍ବତନ ଭାଜପା ସଭାପତି ବିଜୟ କୁମାର ମଲ୍ଲିକଙ୍କ ବିୟୋଗରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ଶୋକସଭା ପଣ୍ଡୁଆଠାରେ ଆୟୋଜିତ ହୋଇଯାଇଛି। ପ୍ରଥମେ କର୍ମୀମାନେ ତାଙ୍କ ଫଟୋଚିତ୍ରରେ ଧୂପ ଓ ପୁଷ୍ପ ପ୍ରଦାନ କରିଥିଲେ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବିଧାୟକ ଶତ୍ରୁଘ୍ନ ଜେନା, ଭାଜପା ମଣ୍ଡଳ ସଭାପତି ରଶ୍ମିରଞ୍ଜନ ଦାସ, ଲଳିତ କୁମାର ସାହୁ, ରବିନାରାୟଣ ସାହୁ, ନିର୍ମଳ ବାବୁ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଦାନନ୍ଦ ପରିଡ଼ା ପ୍ରମୁଖ ଯୋଗଦେଇ ବିଜୟ ଭାଇଙ୍କ ସ୍ମୃତିଚାରଣ କରିଥିଲେ। ସେ ଜଣେ ସଚ୍ଚୋଟ, ନିଷ୍ଠାପର, ପରୋପକାରୀ ଓ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ ବୋଲି କର୍ମୀମାନେ ମତବ୍ୟକ୍ତ କରିଥିଲେ। ତାଙ୍କର ସ୍ମୃତିରକ୍ଷା ପାଇଁ କିଛି କାର୍ଯ୍ୟ କରାଯିବାକୁ କର୍ମୀମାନେ ପ୍ରସ୍ତାବ ଦେଇଥିଲେ। ସେଥିପାଇଁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ବିଧାୟକ ଶ୍ରୀ ଜେନା ସମ୍ମତି ପ୍ରଦାନ କରିଛନ୍ତି। ରାଜନରସିଂହପୁର, କୋଟଗରା, ବାରୁଆଁ, ସୋଗର, ବୁଢ଼ୀବିଲି, ଭୈରପୁର, ବାଙ୍କୁଆଳ ଓ ଜଗନ୍ନାଥପୁର ପଞ୍ଚାୟତର ବହୁ ଭାରତୀୟ ଜନତା ପାର୍ଟିର କର୍ମୀ ଉପସ୍ଥିତ ରହି ଶୋକବ୍ୟକ୍ତ କରିଥିଲେ।
ନିଶ୍ଚିତ ଭାବରେ ଗୋଟେ ଅତୁଳନୀୟ କ୍ଷତି ଆମ ପାଇଁ ଘଟିଛି। ଆଉ ତାଙ୍କର ପରିବାର ବର୍ଗକୁ ଭଗବାନ ଶାନ୍ତିରେ ରଖନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି କାମନା କରି ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।
ଯାଇପାରୁନି। ସକାଳୁ ଯେତେବେଳେ ମୁଁ କାଲିଠୁ ଯେତେବେଳେ ଖବର ପାଇଲି, ଯେତେବେଳେ ଆମର MLA sir ଆସୁଛନ୍ତି ଏବଂ ତାପରେ ତା ସାଙ୍ଗେ ସାଙ୍ଗେ ଆମର ସଭାପତି ଆମର ଟେଲିଫୋନ୍ କଲେ, କାଲିଠୁ ଟେଲିଫୋନ୍ କଲେ, ସେତେବେଳଠୁ ମୋ ମନରେ ବହୁତ ଦୁଃଖ ଏବଂ ବହୁତ କଷ୍ଟ ଅଛି। ଖାଲି ମାନେ ବିଶ୍ୱାସ ଆପଣ କରିପାରିବେନି। ମାନେ ପ୍ରକୃତରେ ସେ ଏତେ ଭଲ ଥିଲେ, ମୋର ତ ସେ ବନ୍ଧୁବାନ୍ଧବ ନା କ'ଣ ସେ ଥିଲେ ନା ମୋର କ'ଣ ଜାତିପତି ଥିଲା କ'ଣ ଥିଲେ, କିନ୍ତୁ କାହିଁକି ଏତେ ଭଲ ପାଉଥିଲେ, କାହିଁକି ମୋତେ ମାନେ ମୁଁ ତାଙ୍କୁ ଏତେ ଭଲ ପାଉଥିଲି ଏବଂ କାହିଁକି ଆଜି ଏତେ ମନ ଦୁଃଖ ହେଇଛି, ସେଟା ମୁଁ ପ୍ରକାଶ କରିପାରିବିନି।
ବିଜୟ ଭାଇଙ୍କ ସହିତ ମୋର 1990, 1985, 84, 83 ମସିହାରୁ ତାଙ୍କ ମୋର ସମ୍ପର୍କ। ମୁଁ ସେ କଲେଜ ପଢ଼ୁଥାଏ, ମୁଁ ସପ୍ତମ ଅଷ୍ଟମ ପଢ଼ୁଥାଏ। କହିଲେ ନିର୍ମଳରେ ମନ୍ଦିର କାମ ହେଉଛି, ଯିବା କଲେକ୍ସନ କରିବା, କାର୍ତ୍ତିକେଶ୍ୱର ପୂଜା କରିବା। ଆମେ ଜେନାପୁର ପର୍ଯ୍ୟନ୍ତ ପଞ୍ଚାୟତ ସାରା ବୁଲି ଚାନ୍ଦା କଲେକ୍ସନ କରୁଛୁ। ସେ ସମୟରେ
ଶିଖିବାର ଅଛି ଯେ ଏଇ ବିଜୟ ବାବୁଙ୍କର ଗୁଣ ଯେ ନିହାତି ଯିଏ ଶିଖିବ ଯେ ସବୁ ଦଳ ପାଇଁ ତ ବହୁତ ଉପଯୋଗୀ, କିନ୍ତୁ ତାଙ୍କଠୁ ଶିଖିଲେ ଆଗକୁ ନିଜର ଭବିଷ୍ୟତ ବି ବଢ଼ିଯିବ। କାରଣ ଏତେ ସହନଶୀଳ ଲୋକ ମୁଁ ବୋଧେ କେଉଁ ଦଳରେ ଦେଖିନଥିବି।
ମୋତେ ହାତ ଧରି ଯେ ତାଙ୍କୁ ମିଶାଇବା, ତାଙ୍କୁ ମିଶାଇବା, ତାଙ୍କୁ ମିଶାଇବା। ତାଙ୍କଠି ସିଏ କ'ଣ ସୁବିଧା ପାଇଥିଲେ, ଭଲ ପାଇଥିଲେ କି ତାଙ୍କର, ସେଇଟା ମୁଁ ଜାଣିନି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଜି ଭଳି ଦିନରେ ନିଶ୍ଚିନ୍ତ ଭାବରେ ତାଙ୍କୁ ଆମେ ଆଗାମୀ ଦିନରେ ବ୍ୟବସ୍ଥା କରି ତାଙ୍କୁ କେମିତି ଆମେ ତାଙ୍କ ଭାଇ ତ କ'ଣ କେବେ ଗୋଟେ।